କେନ୍ଦୁଝର ରୁ କୋରାପୁଟ ସବୁଠି ଲମ୍ବିଛି ରାଜା ଚକ୍ରଙ୍କ ଚେର। ତଦନ୍ତ ବେଳେ ଆସିଲା ସାଂଘାତିକ ତଥ୍ୟ। ଗନ୍ଧମାର୍ଦ୍ଦନ ସହ ରାଇଡର ଲଜିଷ୍ଟିକ୍ର ଲିଙ୍କ କ'ଣ? ବବି ଦାସଙ୍କ ଲିଙ୍କରେ ହିଁ ଚାଲିଥିଲା ବ୍ୟବସାୟ। ବବିଙ୍କ ଘର ପାଖରେ ହିଁ ରାଇଡର ଲଜିଷ୍ଟିକ୍ ମୁଖ୍ୟ କାର୍ଯ୍ୟାଳୟ କାହିଁକି? ଶିମିଳିଗୁଡ଼ାରୁ ରାଜା ଚକ୍ରଙ୍କର 14 ଟିପ୍ପର ଓ ଗୋଟିଏ ଜେସିବି ଜବତ। ଇଓଡବ୍ଲ୍ୟୁ ନିର୍ଦ୍ଦେଶରେ ଗାଡ଼ି ଜବତ କରିଛି ଶିମିଳିଗୁଡ଼ା ପୋଲିସ। ବର୍ଷ ବର୍ଷ ଧରି ଶିମିଳିଗୁଡ଼ାରେ ସକ୍ରିୟ ଥିଲା ଖଣି ମାଫିଆ ରାଜା ଚକ୍ର। ପଛରେ ରହି ସାହସ ଦେଉଥିଲେ ବିଜେଡି ନେତା ବବି ଦାସ। ଲୋକଙ୍କ କମ୍ପାନୀ କହି ଲୋକଙ୍କ ନାଁରେ ଚାଲିଥିଲା ହରିଲୁଟ୍। ଇଓଡବ୍ଲ୍ୟୁ ସ୍କାନରକୁ ଆସିବା ଦରକାର ରାଇଡର ଲଜିଷ୍ଟିକ୍। କେତେ ହଜାର କୋଟି ଠକେଇ କରିଛି ଏହି କମ୍ପାନୀ? କୋରାପୁଟ ପର୍ଯ୍ୟନ୍ତ ଲମ୍ବିଛି ରାଜା ଚକ୍ରର ଚେର। ତଦନ୍ତ ସମୟରେ କିଛି ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହାପରେ ଏବେ ପୁଣି ରାଜ୍ୟରେ ତେଜିଛି ରାଜା ଚକ୍ରଙ୍କୁ ନେଇ ଝଡ଼। କେନ୍ଦୁଝର ପରେ ଏବେ ଶିମିଳିଗୁଡ଼ାରୁ ଜବତ ହୋଇଛି ରାଜା ଚକ୍ରଙ୍କର 14 ଟିପ୍ପର ସହ ଗୋଟିଏ ଜେସିବି ମେସିନ୍। ତଦନ୍ତ ବେଳେ ଇଓଡବ୍ଲ୍ୟୁ ଏହାର ସୁରାଗ ପାଇଲା ପରେ ଶିମିଳିଗୁଡ଼ା ପୋଲିସକୁ ନିର୍ଦ୍ଦେଶ ଦେଇଥିଲା ଏହି ଗାଡ଼ିକୁ ଜବତ କରିବା ପାଇଁ। ଆଉ ଏହାପରେ ଶିମିଳିଗୁଡ଼ା ପୋଲିସ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଖଣି ମାଫିଆ ରାଜା ଚକ୍ରର ଗିରଫ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ କୋରାପୁଟରେ ରାଜାଙ୍କ ସାମ୍ରାଜ୍ୟ ଥିବା ଜଣାପଡ଼ିଛି, ଯେଉଁଠାରେ ସେ ଅନେକ ସମୟ ହେବ ତାଙ୍କର କାୟା ବିସ୍ତାର କରିବାରେ ଲାଗିଥିଲେ। ଶିମିଳିଗୁଡ଼ା ସହରରେ 15ରୁ ଉର୍ଦ୍ଧ୍ୱ କ୍ରସର ରହିଥିବା ବେଳେ ଏଥିରେ ରାଜା ଚକ୍ରଙ୍କର ଏକାଧିକ ଗାଡ଼ି ପରିବହନ କାର୍ଯ୍ୟରେ ଲାଗୁଥିଲା, ଯାହାର ପ୍ରମାଣ ଏବେ ଇଓଡବ୍ଲ୍ୟୁ ହାତରେ ଲାଗିଛି। ଏହାସହ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସହିତ ଆଉ ଏକ କମ୍ପାନୀ ରାଇଡର ଲଜିଷ୍ଟିକ୍ର ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ କାର୍ଯ୍ୟାଳୟର ମୁଖ୍ୟ ଅଫିସ ଭୁବନେଶ୍ୱର ସ୍ଥିତ ସୂର୍ଯ୍ୟନଗର ପ୍ଲଟ୍ ନମ୍ବର ଏ 17, ଯାହାକି ବବି ଦାସଙ୍କ ଘର ନିକଟରେ। ସବୁଠାରୁ ବଡ଼ ପ୍ରଶ୍ନ, ବବି ଦାସଙ୍କ ଘର ନିକଟରେ କାହିଁକି ହୋଇଥିଲା ଅଫିସ? ଏହାର କାରଣ କୁହାଯାଉଛି ଯେ ବବି ଦାସ ପଛରେ ରହି ସବୁ ସାହାଯ୍ୟ କରୁଥିଲେ, ଫଳରେ ଏହିସବୁ କମ୍ପାନୀ ମାଧ୍ୟମରେ ଶହ ଶହ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଥିଲା। ତେଣୁ ଏବେ ଦାବି ହେଉଛି, ଇଓଡବ୍ଲ୍ୟୁ ତୁରନ୍ତ ରାଇଡର ଲଜିଷ୍ଟିକ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଭଳି ଏହି କମ୍ପାନୀ ଓ ଏହା ସହ ବବି ଦାସଙ୍କ ଲିଙ୍କ କ'ଣ ରହିଛି ତାହା ମଧ୍ୟ ଲୋକଲୋଚନକୁ ଆସିବ ବୋଲି ଆଶା ରଖାଯାଇଛି। ଶିମିଳିଗୁଡ଼ାଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଝଳିଆଗୁଡ଼ାର ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ କ୍ରସର ଭିତରେ ରାଜାଙ୍କର 14ଟି ଟିପର ସହ ଗୋଟିଏ ଜେସିବିକୁ ଠାବ କରିଛି ଇଓଡବ୍ଲ୍ୟୁ। ଯେଉଁ ଜେସିବି ମେସିନ୍ଟି କ୍ରସରରେ କାମ କରୁଥିବା ବେଳେ 14ଟି ଟିପର ଗାଡ଼ିରେ ମାଲ ପରିବହନ କରାଯାଉଥିଲା ଭାରତମାଳାକୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କେନ୍ଦୁଝରରେ ରାଜାଙ୍କର ଏତେ ବଡ଼ ବଡ଼ ମାଛ ସହଯୋଗୀ ଥିଲେ ଏବଂ ସେମାନଙ୍କ ସହ ଭାଗିଦାରୀ ଥିଲେ, ତେବେ କୋରାପୁଟରେ କେଉଁମାନେ ରାଜାଙ୍କର ସହଯୋଗୀ ଥିଲେ, କେଉଁମାନେ ରାଜା ଚକ୍ରଙ୍କ ସହ ମଧ୍ୟ ଭାଗିଦାରୀ ଥିଲେ? କେନ୍ଦୁଝରର ତତ୍କାଳୀନ ଏସ୍ପି ଓ କଲେକ୍ଟରଙ୍କର ଖାସମ ଖାସ ଥିବା ରାଜା ଚକ୍ରଙ୍କର କୋରାପୁଟ ଲିଙ୍କର ସତ କ'ଣ? ତେବେ ଦେଖିବାକୁ ବାକି ରହିଲା କୋରାପୁଟ ଜିଲ୍ଲାରେ ରାଜା କାହାର ଖାସମ ଖାସ ଥିଲେ ଓ ବବି ଦାସଙ୍କ ଲିଙ୍କ କେତେ ପରିମାଣରେ ଥିଲା। Bureau report, Reporters Today.